ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମୁଁ ଅବିନାଶ ଷଡ଼ଙ୍ଗୀ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ବରଗଡ଼ ଅତାବିରା ଏନ୍ଏସିରେ ବିଜେଡିର କ୍ଲିନ୍ ସ୍ୱିପ୍। ସମସ୍ତ 12ଟି ୱାର୍ଡକୁ ଅକ୍ତିଆର କରିଛି ବିଜୁ ଜନତା ଦଳ। 1 ନମ୍ବର ୱାର୍ଡରେ ବିଜେଡିର ସନ୍ତୋଷିନୀ ମକବନା ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରେ ବିଜେଡିର ରଘୁନାଥ ବାରିକ, 3 ନମ୍ବର ୱାର୍ଡରେ ବିଜେଡିର ଦୀପାଞ୍ଜଳି ଭୋରାସାଗର, 4 ନମ୍ବର ୱାର୍ଡରେ ତ୍ରିବିକ୍ରମ ଦାସ, 5 ନମ୍ବର ୱାର୍ଡରେ ବିଜେଡିର ଜ୍ୟୋତିର୍ମୟୀ ଗଡ଼ତିଆ, 6 ନମ୍ବର ୱାର୍ଡରେ ବନମାଳୀ ବରିହା ବିଜୟୀ ହୋଇଛନ୍ତି। ସେହିପରି ଯଦି 7 ନମ୍ବର ୱାର୍ଡ ଉପରେ ନଜର ପକାଇବା, ବିଜେଡିର ଜ୍ୟୋତିର୍ମୟୀ ଦାସ, 8 ନମ୍ବର ୱାର୍ଡରେ ମନୋଜ ପ୍ରଧାନ, 9 ନମ୍ବର ୱାର୍ଡରେ ଆରତୀ ନାୟକ, 10 ନମ୍ବର ୱାର୍ଡରେ ସୁରେଶ ପୁରୀ ପାଣ୍ଡେ ଜିତିଛନ୍ତି। 11 ନମ୍ବର ୱାର୍ଡରେ ପ୍ରକାଶ ପ୍ରଧାନ ଏବଂ 12 ନମ୍ବର ୱାର୍ଡରେ ବିଜେଡିର ଗୁନିଆ ସାହୁ ବିଜୟୀ ହୋଇଛନ୍ତି। ଥିଲା ସବୁ 12 ଜଣ ଯାକ ବିଜୟୀ ପ୍ରାର୍ଥୀଙ୍କ ତାଲିକା। ପୁରା 12ଟି ଆସନରୁ 12ଟି ଯାକରେ କ୍ଲିନ୍ ସ୍ୱିପ୍ କରିଛି ବିଜୁ ଜନତା ଦଳ। ଗତ ନିର୍ବାଚନରେ ଅତାବିରାରେ 6ଟି ୱାର୍ଡରେ କଂଗ୍ରେସ ବିଜୟୀ ହୋଇଥିବା ସହ ଏନ୍ଏସି ଗଠନ କରିଥିଲା, କିନ୍ତୁ ଚଳିତ ନିର୍ବାଚନରେ ବିଜେଡି କ୍ଲିନ୍ ସ୍ୱିପ୍ କରିବା ପରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ରଞ୍ଜନ ଦେବତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ରଞ୍ଜନ, କିଭଳି ଦେଖୁଛନ୍ତି ମାହୋଲ? 12ଟି ଆସନରୁ 12ଟିରେ ବିଜୁ ଜନତା ଦଳର ଜିତାପଟ, କେତେ ବ୍ୟବଧାନ ଥିଲା ଏବଂ ପୁରା ଏ ନିର୍ବାଚନର ପ୍ରକ୍ରିୟା ଏବଂ ଯଦି ରେଜଲ୍ଟର କଥା କହିବା, ଆକୁ କେମିତି ଦେଖୁଛନ୍ତି ଆପଣ?
ଅବିନାଶ, ଦେଖନ୍ତୁ, ଏବେ ଖୁସିର ମାହୋଲ ସାରା ଅତାବିରା ଏନ୍ଏସିରେ ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଯାଇଛି। ବାଜା ବାଣରେ ଫୁଟୁ ଜୁଲୁକୁଛି ସମଗ୍ର ଏନ୍ଏସି। ବର୍ତ୍ତମାନ ବିଜୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଦୁର୍ଗା ମନ୍ଦିରକୁ ଆସୁଛନ୍ତି। ସେଠାରେ ମାଙ୍କର ଆଶୀର୍ବାଦ ନେବେ, ପୂଜାର୍ଚ୍ଚନା କରିବେ ଏବଂ ର୍ୟାଲିରେ ବାହାରିବେ, ନଗର ପରିକ୍ରମା କରିବେ। ତେବେ ବିଜେଡି ବହୁ ଭୋଟ ବ୍ୟବଧାନରେ କ୍ଲିନ୍ ସ୍ୱିପ୍ କରିଛି ଏବଂ ରାଜମୁକୁଟ ପିନ୍ଧିଛି। ଅତାବିରା ଏନ୍ଏସି ନିର୍ବାଚନକୁ ହାତେଇଛି ବିଜେଡି। 12ଟି ୱାର୍ଡରେ ସମସ୍ତ ଆସନକୁ ବିଜେଡି ଅକ୍ତିଆର କରିଛି ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ଆମେ ଦେଖିବାକୁ ଗଲେ ଅତାବିରାର 1 ନମ୍ବର ୱାର୍ଡରେ ସନ୍ତୋଷିନୀ ମକୱାନା 558 ଭୋଟ ପାଇଛନ୍ତି ଏବଂ ବିଜୟୀ ହୋଇଛନ୍ତି। ଦ୍ୱିତୀୟ ୱାର୍ଡରେ ରଘୁନାଥ ବାରିକ 523 ଭୋଟ ପାଇଛନ୍ତି। ତୃତୀୟ ନମ୍ବର ୱାର୍ଡରେ ଦୀପାଞ୍ଜଳି ଭରାସାଗର 996 ଭୋଟ ପାଇଛନ୍ତି। ଚତୁର୍ଥ ନମ୍ବର ୱାର୍ଡରେ ତ୍ରିବିକ୍ରମ ଦାସ 847 ଭୋଟ ପାଇଛନ୍ତି। ପଞ୍ଚମ ନମ୍ବର ୱାର୍ଡରେ ଜ୍ୟୋତିର୍ମୟୀ ଗଡ଼ତିଆ 632 ଭୋଟ ପାଇଥିବା ବେଳେ 6 ନମ୍ବର ୱାର୍ଡରେ ବନମାଳୀ ବରିହା।
ରଞ୍ଜନ, ଇଏ ତ ହେଉଛି ଭୋଟ ପାଇଥିବା ସଂଖ୍ୟା ରହୁଛି, କିନ୍ତୁ ଯଦି ଭୋଟିଂ ପରସେଣ୍ଟେଜକୁ ଦେଖିବା, ପାଖାପାଖି 70% ଉପରେ ମତଦାନ ହେଉଥିଲା ଏବଂ ବିଜୁ ଜନତା ଦଳ ସପକ୍ଷରେ କେତେ ପ୍ରତିଶତ ଭୋଟ ଯାଇଛି, କିଛି ଚିତ୍ର ସ୍ପଷ୍ଟ ହେଉଛି?
ଯାହା ଜଣାପଡୁଛି, ପୋଲିଂ ହେଇଥିଲା 73.17 ପୋଲିଂ ହେଇଥିଲା ଏବଂ ପ୍ରାୟ 70% ଉର୍ଦ୍ଧ୍ୱ ଭୋଟ ଯାଇଛି ବିଜୁ ଜନତା ଦଳକୁ। ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ତେବେ ଯାହା ଆଶା କରାଯାଉଥିଲା, ଅତାବିରା ଏନ୍ଏସିର 8 ଏବଂ 9 ନମ୍ବର, 10 ନମ୍ବର ୱାର୍ଡରେ କଂଗ୍ରେସ ବାଜିମାତ କରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସବୁ ଆଶା ଧୂଳିସାତ ହେଇଛି ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ବିଜେପି ବିଜେଡି ସହ କଡ଼ା ଟକ୍କର ଦେଇଛି। ଗତଥର ବିଜେପି ଖାତା ଖୋଲି ପାରିନଥିଲା, ଏଥର ଦ୍ୱିତୀୟ ସ୍ଥାନରେ ସେ କଡ଼ା ଟକ୍କର ଦେଇଛି।
ରଞ୍ଜନ, ସ୍ଥାନୀୟ ବିଜେଡି ନେତୃବୃନ୍ଦ କଣ କହୁଛନ୍ତି? ଆଶା କରିଥିଲେ କି କ୍ଲିନ୍ ସ୍ୱିପ୍ ହେବ ଅତାବିରାରେ?
ହଁ, ଆମେ ବିଜେପି ପ୍ରାର୍ଥୀ ପ୍ରାର୍ଥୀଙ୍କ ଆମେ ମତ ରଖୁଥିଲୁ, ତାଙ୍କୁ ପଚାରୁଥିଲୁ। ସେମାନେ ଆଶାବାଦୀ ଥିଲେ। ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନା, ସଂଗଠନ, ଦଳୀୟ ନେତୃତ୍ୱଙ୍କର ସଂଗଠନ ମଜବୁତ ଥିବାରୁ ସେମାନେ ବିଜୟୀ ହେବାର ଆଶା ରଖିଥିଲେ। ଏମାନେ ସିଧାସଳଖ ବିଜେପି ପ୍ରାର୍ଥୀ ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ନେତୃବୃନ୍ଦ ଏବଂ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶ୍ରେୟ ଦେଇଛନ୍ତି ଏବଂ ସମସ୍ତ ଭୋଟରବାସୀଙ୍କୁ ଶ୍ରେୟ ଦେଇଛନ୍ତି ବିଜୟୀ ପ୍ରାର୍ଥୀ ପ୍ରାର୍ଥିନୀ। ଏବଂ ଯୋଉ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଲଢିଥିଲେ, ସେଇ ପ୍ରତିଶ୍ରୁତିକୁ କିଭଳି ଭାବେ ପାଳନ କରିବେ ଏବଂ ଲୋକଙ୍କ ସମସ୍ୟା କିଭଳି ଭାବେ ସମାଧାନ କରିବେ, ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ରଞ୍ଜନ, ଶେଷ ପ୍ରଶ୍ନ ରହିବ ଯେ ଏହାରି ଭିତରେ ଅଧ୍ୟକ୍ଷ କିଏ ହେବେ, ପ୍ରକୃତରେ କାହା ନାଁ ସାମ୍ନାକୁ ଆସୁଛି, ସେ ଚିତ୍ର କିଛି ଆସୁଛି କି ସାମ୍ନାକୁ?
ଦେଖନ୍ତୁ, ଅତାବିରା ଏନ୍ଏସି ଅଧ୍ୟକ୍ଷ ପାଇଁ ଏସସି ସଂରକ୍ଷଣ ସିଟ୍ ରହିଛି। 4 ଜଣ ଯେହେତୁ ମହିଳା ରହିଛନ୍ତି, ବର୍ତ୍ତମାନ କିଏ ସେଠି ଅଧ୍ୟକ୍ଷ ହେବେ ବର୍ତ୍ତମାନ ବିଧିବଦ୍ଧ ଭାବେ ନାମ ଘୋଷଣା କରାଯାଇ ନାହିଁ, କିନ୍ତୁ 4 ଜଣ ମହିଳା ଏହି ଦୌଡ଼ରେ ଅଛନ୍ତି। ତେବେ କାହାକୁ ପ୍ରାର୍ଥୀ କରିବେ ତା ଦଳୀୟ ନେତୃତ୍ୱ, ଦଳୀୟ ହାଇକମାଣ୍ଡ ନିଷ୍ପତ୍ତି ନେଲା ପରେ ଯାହା ଫାଇନାଲ ହେବ।
ଓକେ, ନିଶ୍ଚିତ ଭାବରେ ଦଳୀୟ ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ କିଏ ସେଠି ଅଧ୍ୟକ୍ଷ ହେବ। କିନ୍ତୁ ଏହାରି ଭିତରେ ଗୋଟିଏ ଚିତ୍ର ସ୍ପଷ୍ଟ ଯେ ବିଜୁ ଜନତା ଦଳ ସେଠି କ୍ଲିନ୍ ସ୍ୱିପ୍ କରିଛି ଏବଂ କ୍ଲିୟର ମ୍ୟାଣ୍ଡେଟ୍ ମିଳିଛି ଏବଂ ପୁରା ଉତ୍ସାହିତ ବିଜୁ ଜନତା ଦଳର ନେତା କର୍ମୀ ଏବଂ ସେଠି ବିଜୟ ଉଲ୍ଲାସ ମନାଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ ତାଙ୍କର କର୍ମୀମାନେ। ଇଏ ହେଉଛି ପୁରା ଅତାବିରାର ଚିତ୍ର। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜନ ଦେବତା ଲଗାତାର ଭାବରେ ଏନ୍ଏସି ନିର୍ବାଚନ ସମ୍ପର୍କିତ ସମସ୍ତ ଅପଡେଟ୍ ଆମକୁ ଦଉଥିଲେ ଏବଂ ଗଣତିର ପୁରା କ୍ଲିୟର ଚିତ୍ର ଆପଣମାନଙ୍କ ଆଗରେ ରଖୁଥିଲେ। ଏବେ ନଜର ପକାଇବା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପରେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡି ମଧ୍ୟ ବାଜିମାତ କରିଛି। 16ଟି ୱାର୍ଡରୁ 13ଟି ୱାର୍ଡକୁ ଅକ୍ତିଆର କରିଛି ବିଜୁ ଜନତା ଦଳ। ସ୍ୱାଧୀନ ପ୍ରାର୍ଥୀ 2ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡରେ ଜିତିଛି ବିଜେପିର ପ୍ରାର୍ଥୀ। ଫଳରେ ଏକତରଫା ଭାବରେ ଏନ୍ଏସି ଗଠନ କରିବ ବିଜେଡି। 1 ନମ୍ବର ୱାର୍ଡରେ ଯଦି କହିବା ବିଜେଡିର ରୀତା ପଲେଇ ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରେ ବିଜେଡିର ପ୍ରଦୀପ ବେହେରା, 3 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ହିତୁହୁଲ୍ଲା ଖାନ ବିଜୟୀ ହୋଇଛନ୍ତି। ଯଦି 4 ନମ୍ବର ୱାର୍ଡ ଉପରେ ନଜର ପକାଇବା ବିଜେଡିର ତପନ ପରିଡ଼ା, 5 ନମ୍ବର ୱାର୍ଡରେ ବିଜେଡିର ରୀନା ବେହେରା, 6 ନମ୍ବର ୱାର୍ଡରେ ବିଜେଡିର ସୁଭାଷ ଚନ୍ଦ୍ର ବେହେରା, 7 ନମ୍ବର ୱାର୍ଡରେ ବିଜେଡିର ପଳଉ ଦେହୁରୀ, 8 ନମ୍ବର ୱାର୍ଡରେ ବିଜେଡିର ରଶ୍ମିତା ସାହୁ, 9 ନମ୍ବର ୱାର୍ଡରେ ବିଜେଡିର ଲବଙ୍ଗ ଦେଇ ବିଜୟୀ ହୋଇଛନ୍ତି। ସେ ଯଦି 10 ନମ୍ବର ୱାର୍ଡ କଥା କହିବା ସ୍ୱାଧୀନ ପ୍ରାର୍ଥୀ ଏଠି ଶ୍ୟାମଘନ ଭୂତିଆ ଏଠି ଜିତୁଛନ୍ତି ଏବଂ 11 ନମ୍ବର ୱାର୍ଡରେ ବିଜେଡିର ପ୍ରଦ୍ୟୁମ୍ନ ବେହେରା, 12 ନମ୍ବର ୱାର୍ଡରେ ବିଜେଡିର ଟିମା ବେହେରା, 13 ନମ୍ବର ୱାର୍ଡରେ ବିଜେଡିର ବସୁମତୀ ସାହୁ, 14 ନମ୍ବର ୱାର୍ଡରେ ବିଜେଡିର ବିଜୟ ଦାସ ଏବଂ 15 ନମ୍ବର ୱାର୍ଡରେ ବିଜେଡିର ରମେଶ ସାହୁ ଏବଂ 16 ନମ୍ବର ୱାର୍ଡ ଯଦି କଥା କହିବା ଏଠି ବିଜେପିର ପ୍ରାର୍ଥୀ ବିଜୟ ପ୍ରଧାନ ଏଠି ବିଜୟୀ ହୋଇଛନ୍ତି। 16 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିକୁ ଏଠି ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅଧିକ ସୂଚନା ପାଇଁ ଭିକାରୀ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଭାବରେ ଖବର ଦେଇ ଚାଲିଛନ୍ତି। ଭିକାରୀ, 16ରୁ 13 ବିଜୁ ଜନତା ଦଳ ଏବଂ ଏଠି ପରିଷଦ ଗଠନ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ଗୋଟିଏ ଆସନରେ ସନ୍ତୁଷ୍ଟ ହେଉଛି, ସ୍ୱାଧୀନ 2 ଏବଂ କଂଗ୍ରେସ ଏଠି ଧୂଳିସାତ। କଣ କହୁଛନ୍ତି?
ନିଶ୍ଚିତ ଭାବେ ଅବିନାଶ, ବର୍ତ୍ତମାନ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ଯେଉଁଭଳି ଭାବେ ବିଜେଡିର ବିଜୟ ଲାଭ ଘଟିଛି, 16ଟି ୱାର୍ଡରୁ 13ଟି ୱାର୍ଡ ସେ ନିଜ କବ୍ଜାକୁ ଆଣିଛି, ଯାହାକି ଅଧ୍ୟକ୍ଷ ପଦ ପାଇଁ ମାତ୍ର 9ଟି ଆସନ ଦରକାର, କିନ୍ତୁ ତାଠୁ ବି ଅଧିକ 13ଟି ୱାର୍ଡରେ ଏମାନେ ବିଜୟ ଲାଭ କରିଛନ୍ତି ଏବଂ କଂଗ୍ରେସ ଆଦୌ ଖାତା ଖୋଲି ପାରିନାହିଁ। ବିଜେପି ମାତ୍ର ଗୋଟିଏ ସିଟ୍ରେ ଗୋଟିଏ ୱାର୍ଡରେ ବିଜୟ ହେଇକି ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ବିଜେଡି ଶିବିରରେ ବର୍ତ୍ତମାନ ବହୁତ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ବର୍ତ୍ତମାନ ସାଇ ଗଣେଶ ମଣ୍ଡପ ଯୋଉ ହିନ୍ଦୋଳର ଅଛି, ସେଠାରେ ସମସ୍ତ ବିଜୟୀ ପ୍ରାର୍ଥୀ ଏବଂ ହିନ୍ଦୋଳ ବିଧାୟିକା ଯିଏକି ସୀମାରାଣୀ ନାୟକ ଏବଂ ଯିଏକି ରାଜ୍ୟ ସମ୍ପାଦକ ଅଛନ୍ତି ସୁଧୀର କୁମାର ସାମଲ ବିଜେଡିର, ସେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯେ କିଭଳି ବିଜୟ ଉତ୍ସବ ପାଳନ କରିବେ ଏବଂ ସେମାନେ ପ୍ରସ୍ତୁତି ଚଳାଇଛନ୍ତି ଯେ ସମସ୍ତେ ବର୍ତ୍ତମାନ ନବୀନ ନିବାସକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ।
ନିଶ୍ଚିତ ଭାବରେ ଭିକାରୀ, କୁହାଯାଇପାରିବ ଯେ ସମସ୍ତେ ବିଜୟ ଉତ୍ସବ ମନାଇବାରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ବିଜୟ ଉତ୍ସବ ମନାଇବେ, କାହିଁକି ନା ଏଥିପାଇଁ ଗୋଟେ ବଡ଼ ବିଜୟ। ଯେତେବେଳେ ରାଜ୍ୟରେ ରାଜନୈତିକ ଟକ୍କର ଚାଲିଛି, ଭାରତୀୟ ଜନତା ପାର୍ଟି ଦୃଢ଼ ଜବାବ ଦେଉଛି ବିଜୁ ଜନତା ଦଳକୁ ଏବଂ କଥାରେ ଯଦି କହିବା କିନ୍ତୁ ଏଠି କାମରେ କରି ଦେଖେଇଛି ବିଜୁ ଜନତା ଦଳ। ହିନ୍ଦୋଳ ଏବଂ ଅତାବିରାରେ କ୍ଲିନ୍ ସୁଇପ୍, ହିନ୍ଦୋଳରେ 16ରୁ 13। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରିବା। ଶିବାନନ୍ଦ ଦାସ ଆମର ରାଜନୈତିକ ପ୍ରତିନିଧି ଏ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କିଭଳି ଦେଖୁଛନ୍ତି ଅତାବିରା କ୍ଲିନ୍ ସୁଇପ୍ ବିଜୁ ଜନତା ଦଳ ସପକ୍ଷରେ 12ରୁ 12 ଏବଂ ହିନ୍ଦୋଳରେ 16ରୁ 13 ଏବଂ ଭାରତୀୟ ଜନତା ପାର୍ଟି ଏଠି ସ୍ୱାଧୀନ ପ୍ରାର୍ଥୀଙ୍କ ନମ୍ବର ପଛକୁ ମଧ୍ୟ ଅଛି, ତ କିଭଳି ଦେଖୁଛନ୍ତି କଂଗ୍ରେସ ବି ଧୂଳିସାତ ଦୁଇଟି ଜାଗାରେ?
ଦେଖନ୍ତୁ ଅବିନାଶ, ଗୋଟେ କଥା ନିଶ୍ଚିତ ଭାବେ କହିପାରିବା କି ଯେଉଁ ନିର୍ବାଚନ ଫଳାଫଳ ଆସିଛି, ଯାହାକି ବିରୋଧୀ ବିଜେପି ଏବଂ କଂଗ୍ରେସ ପାଇଁ ଏକ ପ୍ରକାର ସତର୍କ ଘଣ୍ଟି ହୋଇଛି। କାରଣ ଯେଉଁ କଥା କୁହାଯାଉଥିଲା କି ହିନ୍ଦୋଳ ଏବଂ ଅତାବିରା ଦୁଇଟି ଏନ୍ଏସି କଥା ଦେଖିବାକୁ ଗଲେ ଏହା ସିଧାସଳଖ ଭାବେ କଂଗ୍ରେସର ପକ୍ଷରେ ଥିଲା, କିନ୍ତୁ ଗତଥର କଂଗ୍ରେସ ଏହାକୁ ଦଖଲ କରିଥିଲା, କିନ୍ତୁ ଏଠି ମଧ୍ୟ କୌଣସି ସ୍ଥାନରେ କଂଗ୍ରେସ ଖାତା ଖୋଲି ପାରିନାହିଁ। ଆପଣ ଯଦି ଦେଖନ୍ତି ହିନ୍ଦୋଳ କଥା, ସିଧାସଳଖ ଭାବେ 16ଟି ଆସନରୁ ବିଜେଡି ସିଧାସଳଖ 13ଟି ଆସନ ନେଇଛି, ତେବେ ବିଜେପି ଗୋଟିଏ ମାତ୍ର ଆସନ ପାଇକି ସନ୍ତୁଷ୍ଟ ହୋଇଛି। ତେବେ ଅତାବିରାରେ ଦେଖିବାକୁ ଗଲେ ଟୋଟାଲ ଉପରେ ବିଜେଡି ମୂଳପୋଛ କରି ନେଇଯାଇଛି, କୌଣସି ଦଳ ସେଠି ଖାତା ଖୋଲି ନାହାନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଗୋଟିଏ କଥା କହିବା, ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ବରଗଡ଼ରେ ଯେପରି ଭାବେ ବିଜେପି ସଫଳତା ହାସଲ କରିଥିଲା, ତା ବିଜେପୁର ଉପନିର୍ବାଚନରେ ଧୋଇ ଯାଇଥିଲା। ତେବେ ଯେଉଁ ଅତାବିରା ନିର୍ବାଚନ ଏହା ସ୍ପଷ୍ଟ ପ୍ରମାଣିତ ହୋଇଗଲା। ଗୋଟେ କଥା, ବିଜେପି ଯେତେବେଳେ ମିଶନ 120 କଥା କହୁଛି, 2019କୁ ଟାର୍ଗେଟ ରଖି କାର୍ଯ୍ୟ କରୁଛି, ସେତେବେଳେ ଦେଖିବାକୁ ଗଲେ ଦଳ ଯେପରି ଭାବେ ପ୍ରଦର୍ଶନ କରୁଛି ତାହା ନିଶ୍ଚିତ ଭାବେ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି କହିଲେ କିଛି ଭୁଲ ହେବ ନାହିଁ। ଅନ୍ୟପକ୍ଷରେ କଂଗ୍ରେସ କଥା ବିଚାରକୁ ଗଲେ ଗତଥର ଏନ୍ଏସି ନିର୍ବାଚନରେ ଯେତେବେଳେ ହିନ୍ଦୋଳ, ଅତାବିରା, ନୂଆପଡ଼ା ତିନୋଟି ଏନ୍ଏସିରେ ନିର୍ବାଚନ ହୋଇଥିଲା, ସେତେବେଳେ ତିନୋଟି ଯାକକୁ ଦଖଲ କରିଥିଲା କଂଗ୍ରେସ। ତେବେ ଚଳିତ ଥର ନୂଆପଡ଼ାରେ ନିର୍ବାଚନ ନ ହୋଇଥିଲେ ମଧ୍ୟ ହିନ୍ଦୋଳ, ଅତାବିରା ଯେଉଁ ଦୁଇଟି ନିର୍ବାଚନ ହୋଇଥିଲା, ସିଧାସଳଖ ଭାବେ ସେଟାକୁ ବିଜେଡି ତାର ସଫଳତା ସହିତ ହାସଲ କରିଛି। ଏଠି ସିଧାସଳଖ ଭାବେ କହିପାରିବା କି ଯେଉଁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ହୋଇଥିଲା, ଏ ଦୁଇଟା ନିର୍ବାଚନ ଉଭୟ ଦଳ ପାଇଁ ସତର୍କ ଘଣ୍ଟି ଏକ ପ୍ରକାର କୁହାଯିବ। କାରଣ ଗୋଟିଏ କଥା, ଯେତେବେଳେ ବିଜେଡି ବିଜେପୁର ଉପନିର୍ବାଚନରେ ସଫଳତା ହାସଲ କରିଥିଲା, ସେତେବେଳେ ବିଜେପି ମଧ୍ୟ କହିଥିଲା କଂଗ୍ରେସ ଭୋଟ ବିଜେପିକୁ ସ୍ଥାନାନ୍ତରିତ ହୋଇଯାଇଥିଲା, ସେଥିପାଇଁ ବିଜେଡି ସଫଳତା ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବରଗଡ଼ରେ ଯେପରି ଭାବେ ସଫଳତା ହାସଲ କରୁଛି ବିଜେଡି, ଗୋଟିଏ କଥା ଦେଖନ୍ତୁ, ବିଜେପୁର ଉପନିର୍ବାଚନ ସମସ୍ତେ ସେମିଫାଇନାଲ କହୁଥିଲେ, ଯେଉଁଟାକି 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁଠିକି ଅଧିକ ଭୋଟରେ ଯେଉଁ ମାର୍ଜିନରେ ବିଜୟ ହାସଲ କରିଥିଲା ବିଜେଡି। ତେବେ ଏନ୍ଏସି କଥା ଦେଖିଲେ ଖାତା ଖୋଲି ପାରୁନି ବିଜେପି, ସେପଟେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଯାଇଛି। ଦୁଇଟି ଏନ୍ଏସିରେ ଗୋଟିଏ ମାତ୍ର ଆସନ ଖାତା ଖୋଲିଛି ବିଜେପି, ଯାହାକି ଉଭୟ ଦଳ ପାଇଁ ଏକ ପ୍ରକାର ସତର୍କ ଘଣ୍ଟି। ଅବିନାଶ,
ତେବେ ଶିବାନନ୍ଦ, ଏଠି କୁହାଯାଇପାରିବ ଯେ ଦୁଇଟି ଯୋଉ ଏସିଡ୍ ଟେଷ୍ଟ, ଯଦି ବିଜେପୁର ଉପନିର୍ବାଚନର କଥା କହିବା ଏବଂ ହିନ୍ଦୋଳ ଏବଂ ଅତାବିରାର ଯଦି କଥା କହିବା, ଦୁଇଟି ଏସିଡ୍ ଟେଷ୍ଟରେ ବିଜୁ ଜନତା ଦଳ ପାସ୍ ଏବଂ ପୁରା ଆଶ୍ୱସ୍ତ। ପଞ୍ଚାୟତ ନିର୍ବାଚନରେ ଯୋଉ ଝଟକା ଲାଗିଥିଲା,
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଯେପରି ଭାବେ ବିଜେପି ଉତ୍ସାହିତ ହୋଇଯାଇଥିଲା ତା ଏକ ପ୍ରକାର ଫିକା ପଡ଼ିଗଲେ କହିଲେ ଭୁଲ ହେବ ନାହିଁ। କାରଣ ଯେଉଁ କଥା କୁହାଯାଉଥିଲା ମିଶନ 120 କଥା, 120 ଆସନ ଦଖଲ କରିବ ଏବଂ ଓଡ଼ିଶାରେ ସରକାର ଗଠନ କରିବ, ଯେଉଁ କଥା ବିଜେପି କହୁଥିଲା, ପ୍ରଥମେ ତାଙ୍କ ପାଇଁ ହିଁ ସତର୍କ ଘଣ୍ଟି କହିଲେ କିଛି ଭୁଲ ହେବ ନାହିଁ। କାରଣ ବିଜେପୁର ନିର୍ବାଚନରେ ଦଳ ପରାଜୟ ବରଣ କରିଥିଲା, କଂଗ୍ରେସ ଅମାନତ ହରାଇଥିଲା। ତେବେ ଅତାବିରା ଯେଉଁ ବରଗଡ଼ର ଯେଉଁ ଏନ୍ଏସି ନିର୍ବାଚନ ହୋଇଥିଲା, କୌଣସି ଦଳ ସେଠି ଖାତା ଖୋଲି ପାରିନାହିଁ, ଯେଉଁଟାକି ପଶ୍ଚିମ ଓଡ଼ିଶା କହୁଛି ବିଜେପିର ଗଡ଼ ବୋଲି ଭାବେ କୁହାଯାଉଥିଲା। କିନ୍ତୁ ସେଠି ଯେପରି ଭାବେ ବିଜେଡି ଦିନକୁ ଦିନ ଭଲ ପ୍ରଦର୍ଶନ କରୁଛି, ଦେଖିବାକୁ ଗଲେ ଗୋଟେ କଥା, ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଆସିଥିଲା ତା ଧୀରେ ଧୀରେ ବିଜେଡି ସପକ୍ଷକୁ ମଧ୍ୟ ଗଲାଣି।
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଶିବାନନ୍ଦ, ପଞ୍ଚାୟତ ନିର୍ବାଚନର ଫଳ ଏଠି ପୁରା ଉଲ୍ଟିଗଲା ଭଳି ଲାଗୁଛି ଏବଂ ବିଜୁ ଜନତା ଦଳ ଆଶ୍ୱସ୍ତିର କଥା ନେଇ ସାମ୍ନାକୁ ଆସୁଛି ଯେ ଅତାବିରା ହିନ୍ଦୋଳ ପରେ ଏବଂ ଯେତେବେଳେ ବରଗଡ଼ରେ ମଧ୍ୟ ବାଜି ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଏକ ଏସିଡ୍ ଟେଷ୍ଟରେ ପାସ୍ ହୋଇଛି ବିଜୁ ଜନତା ଦଳ ଏବଂ ଏଠି କ୍ଲିୟର ମ୍ୟାଣ୍ଡେଟ୍ ମିଳିଛି, ତ କୁହାଯାଇପାରିବ ବିଜୁ ଜନତା ଦଳ ଏଠି ଆଶ୍ୱସ୍ତ ଏବଂ ବିରୋଧୀଙ୍କ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି ଏବଂ ସବୁଠୁ ବଡ଼ ସତର୍କ ଘଣ୍ଟି ହେଉଛି କଂଗ୍ରେସ ପାଇଁ, କାହିଁକିନା କଂଗ୍ରେସ ଏଠି ପୁରା ନିଶ୍ଚିହ୍ନ ହୋଇଗଲା ଭଳି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ ଦାସ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ଶୁଣି ନିଅନ୍ତୁ କିଛି ପ୍ରତିକ୍ରିୟା ଆସୁଛି ଏହି ନିର୍ବାଚନ ପରେ, କ'ଣ କହୁଛନ୍ତି ଏଇ ନିର୍ବାଚନ ଦଖଲ ପରେ ବିଜୁ ଜନତା ଦଳର କର୍ମୀ ଏବଂ ଅନ୍ୟାନ୍ୟ ଲୋକମାନେ।
ଏବେ ହିନ୍ଦୋଳ ଏନ୍ଏସିର ଯେଉଁ ନିର୍ବାଚନ 2018 ପାଇଁ ହେଇଥିଲା, ତାର ଭୋଟ ଗଣତି ଆଜି ଠିକ୍ ସମୟ ଠିକ୍ ସକାଳ 8ଟାରୁ ଆରମ୍ଭ ହୋଇ ଏବେ ସମାପ୍ତି ଘଟିଛି। ସମସ୍ତ 16 ଗୋଟି ୱାର୍ଡ଼ର ରେଜଲ୍ଟ ଗଣନା ସରିଛି, ଡିକ୍ଲାର ମଧ୍ୟ ରେଜଲ୍ଟ ମଧ୍ୟ ଡିକ୍ଲାର କରିଦିଆହେଇଛି।
ଆଜିର ଏହି ବିଜୟ ପାଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଜନସାଧାରଣ ତାଙ୍କ ପ୍ରତି ଏବେ ବି ଆସ୍ଥା ରହିଛି ଏବଂ ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହିନ୍ଦୋଳ ଏନ୍ଏସିର ଜନସାଧାରଣଙ୍କୁ ଦେବି, ଧନ୍ୟବାଦ ଦେବି।
ଫଳାଫଳ ତ ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସପକ୍ଷରେ ଯାଇଛି। ଆଉ 16ଟିରୁ ଆମେ 13ଟି ଜିତିଛୁ, 2ଟି ସ୍ୱାଧୀନ ଯାଇଛନ୍ତି, ଆଉ ଗୋଟେ ବିଜେପି ଖାତା ଖୋଲିଛି।
କଳାହାଣ୍ଡି ପରେ ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି ଭବ୍ୟ ପ୍ରସ୍ତୁତି। ଭବାନୀପାଟଣାରୁ ବଲାଙ୍ଗୀର ଆସିବା ବାଟରେ ବିଭିନ୍ନ ସ୍ଥାନରେ ଶାହାଙ୍କ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ହୋଇଛି। ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆ ଦଳୀୟ ସମାବେଶକୁ ସଫଳ କରିବାକୁ ମଙ୍ଗ ଧରିଛନ୍ତି ବିଧାୟକ କନକ ବର୍ଦ୍ଧନ ସିଂଦେଓ। ମଧ୍ୟାହ୍ନ 12:25ରେ ଯୁବ ସମାବେଶରେ ଉଦ୍ବୋଧନ ଦେବେ ଶାହା। ସମାବେଶ ସ୍ଥଳ ଏବଂ ସର୍କିଟ ହାଉସରେ ଆଗୁଆ ସୁରକ୍ଷା ଯାଞ୍ଚ କରିଛନ୍ତି ଏସ୍ପିଜି କମାଣ୍ଡୋ ଏବଂ ସିଆର୍ପିଏଫ୍ ଅଧିକାରୀ। ଅଧିକ ସୂଚନା ପାଇଁ ସିଧାସଳଖ ବଲାଙ୍ଗୀରକୁ ଯିବା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ସମୟ ତ ପାଖଉଛି, କିନ୍ତୁ ଶାହା ବଲାଙ୍ଗୀରକୁ କେତେ ପାଖଉଛନ୍ତି? ଏବଂ ଆଉ ଗୋଟେ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ଅତାବିରାରେ ଏଠି ଯୋଉ ଏନ୍ଏସି ନିର୍ବାଚନ ହେଇଥିଲା 12ରୁ 12 ବିଜୁ ଜନତା ଦଳ ଏବଂ ହିନ୍ଦୋଳରେ 16ରୁ 13 ବିଜୁ ଜନତା ଦଳ, ଏଠି ବିଜେପି ମାତ୍ର ଗୋଟିଏ ଆସନ ଏବଂ ଅତାବିରାରେ ଖାତା ଖୋଲି ପାରୁନି। ତ ଏଇ ଯୋଉ ରେଜଲ୍ଟକୁ ନେଇକି ସେଠି ମାହୋଲ କେମିତି, ସେଠି ଆଲୋଚନା କଣ ଏବଂ ଶାହାଙ୍କ ଗସ୍ତ ଏହା ପରେ କଣ ମିଶ୍ର ପ୍ରତିକ୍ରିୟା ମିଳୁଛି ସେଠୁ?
ଆମେ କଳା ମଣ୍ଡଳ ଯୋଉ ପଡ଼ିଆ ଅଛି ସେଇଠି ଅଛୁ ଏବଂ ପୁରା ଖଚାଖଚ ଭର୍ତ୍ତି, ସମସ୍ତେ ଉପସ୍ଥିତ ହେଇଛନ୍ତି। ଯୁବାଙ୍କ ଭିତରେ ଜୋଶ ଭରି ଦେବା ପାଇଁ ପ୍ରୟାସ ରହିଛି ଏବଂ ସମସ୍ତେ ସାମିଲ ହେଇଛନ୍ତି। ଆମ ସାଙ୍ଗରେ ମାନ୍ୟବର ବିଧାୟକ ପ୍ରଦୀପ ପୁରୋହିତ ସାମିଲ ହେଇଛନ୍ତି ଏବଂ ଯୋଉ କଥା କହିଲେ ଯେ ଏନ୍ଏସି ଇଲେକ୍ସନକୁ ନେଇକରି ତାଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବା ଯେ ପ୍ରକୃତରେ ଗୋଟେ ପଟେ ଅମିତ ଶାହାଙ୍କର ଜୋରଦାର ଏଠିକାର କାର୍ଯ୍ୟକ୍ରମ ଏବଂ ଯୁବା ସାଥୀମାନଙ୍କର ଏତେ ବଡ଼ ଜୋଶ, ତା ସାଙ୍ଗରେ ଏନ୍ଏସି ଇଲେକ୍ସନର ଏ ଯୋଉ ପ୍ରଭାବଟା କେମିତି ରହିବ, କ'ଣ କହିବେ ଆପଣ? କେମିତି ଦେଖୁଛନ୍ତି ଅମିତ ଶାହାଙ୍କ କାର୍ଯ୍ୟକ୍ରମକୁ? ଆପଣ ଯୁବାଙ୍କ ଭିତରେ ଜୋଶ ଭରି ଦେବାକୁ କାର୍ଯ୍ୟକ୍ରମ କରିଛନ୍ତି, ଅନ୍ୟପଟରେ ଆପଣଙ୍କର ଫେଲିଓର ହେଉଛି ଏନ୍ଏସି ନିର୍ବାଚନରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ଏ ଯେଉଁ ଏନ୍ଏସି ନିର୍ବାଚନର ବିଜୁ ଜନତା ଦଳ ସ୍ୱିପ୍ କଲା କିମ୍ବା ଆବସଲ୍ୟୁଟ୍ ମେଜରିଟି ପାଇଲା କିମ୍ବା ବିଜେପୁର ବାଇ ଇଲେକ୍ସନ, ଏ ସାଧାରଣ ଇଲେକ୍ସନ ୟାର କୌଣସି ପ୍ରଭାବ ପଡ଼େ ନାହିଁ। ସରକାରରେ ଥିବା କାରଣରୁ ବ୍ୟାପକ ମାତ୍ରାରେ ପଇସା ଫର୍ଜରୀ କାରବାର, ଭୋଟ କିଣା ବିକା, ସରକାରୀ ଅଧିକାରୀଙ୍କୁ ଲଗାଇବା, ୟାର ସାଧାରଣ ଭୋଟରଙ୍କ ଉପରେ କିମ୍ବା ଜେନେରାଲ ଇଲେକ୍ସନରେ ପ୍ରଭାବ ପଡ଼ିବ ନାହିଁ। ଆଜି ଯେଉଁ ବଲାଙ୍ଗୀରରେ ମହାସମାବେଶ ହେଉଛି, ଏଇଟା ଯୁବକମାନଙ୍କର ମହାସମାବେଶ ଏବଂ ଯୁବକମାନେ ଚାହୁଁଛନ୍ତି ଏ ରାଜ୍ୟର ଯେ 18 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଏଠି ସରକାର ଚାଲିଛି ଏବଂ ଏ ରାଜ୍ୟର ବିକାଶର ଭିଜନ ସରକାର ପାଖରେ ନାହିଁ। କେବଳ ଏନ୍ଏସି ଦଖଲ କେମିତି କରିବ?
ଯଦି ପ୍ରଦୀପ ବାବୁ ବିକାଶର ଭିଜନ ନାହିଁ, ତାହେଲେ ବିଜେପୁର ବାଇ ଇଲେକ୍ସନ କଥା କୁହନ୍ତୁ, ତାହେଲେ ଆପଣ ଏନ୍ଏସି କଥା କୁହନ୍ତୁ। ଯଦି ବିଜୁ ଜନତା ଦଳ ସପକ୍ଷରେ ଯାଉଛି, ଏ ମେସେଜ ଯାଉନି କି ଯେ ପ୍ରକୃତରେ ବିଜେଡି ହିଁ କାମ କରୁଛି, ଏମିତି ଗୋଟେ ଯାଉନି କି?
ଦେଖନ୍ତୁ, 2014 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି, ମୁଁ ସ୍ୱୀକାର କରିବି, 2014 ପର୍ଯ୍ୟନ୍ତ ନବୀନ ବାବୁଙ୍କର ଗୋଟେ ବହୁତ କାଫି ଇମେଜ ଥିଲା ଯେ ବିକଳ୍ପ ହିସାବରେ ଏଠି କିଏ ନଥିଲେ। ବାଇ ଇଲେକ୍ସନଟା ଜେନେରାଲ ଇଲେକ୍ସନ ଠାରୁ ଟିକେ ଭିନ୍ନ ଅଛି। ଆପଣ ଏଠି ହଜାର ସଂଖ୍ୟାରେ ଯୁବକ ଆସୁଛନ୍ତି ଏବଂ ଓଡ଼ିଶାର ଯୁବକମାନେ, ଅମିତ ଶାହା ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସମସ୍ତେ ସଂକଳ୍ପ ନେବେ ଗୋଟେ ନୂଆ ଓଡ଼ିଶା ଆମେ ଗଠନ କରିବୁ। ଏଠି ତଲିତଲାନ୍ତ ହୋଇ ସାରିଲାଣି ଓଡ଼ିଶା, ବିଜୁ ଜନତା ଦଳ ବର୍ବାଦ କରି ସାରିଲାଣି। ଏଠି ଚାଷୀମାନଙ୍କର ସମସ୍ୟା, ଚାଷୀ ଆତ୍ମହତ୍ୟା, ଯୁବକମାନଙ୍କର ସଂଖ୍ୟା ବଢୁଛି
ଗୋଟେ ଜୋଶ ଭରିଦେବ କି ଆଜି ଯୁବ ସାଥୀଙ୍କ ଭିତରେ ଆପଣମାନଙ୍କର ଅମିତ ଶାହଙ୍କ କାର୍ଯ୍ୟକ୍ରମ?
ଏକଦମ। ଦେଖନ୍ତୁ, ସାରା ଓଡ଼ିଶାର ଯୁବକମାନଙ୍କ ଭିତରେ ଜୋଶ ଭରିଦେବ ଏବଂ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାରକୁ ସମୁଦ୍ରରେ ସାଧାରଣ ନିର୍ବାଚନରେ 2019ରେ ବଙ୍ଗୋପସାଗରରେ ସରକାରକୁ ଆମେ ଫେଙ୍କିଦେବୁ, ପୁରା ସଂକଳ୍ପବଦ୍ଧ ଆମେ।
ଦେଖନ୍ତୁ କେତେ ବିଶ୍ୱାସ ରହିଛି ଯେ ଯାହା ବି ହେଲେ ଏନ୍ଏସି ନିର୍ବାଚନ ହଉ କିମ୍ବା ବିଜେପୁର ବାଇ ଇଲେକ୍ସନ ହଉ, ସବୁ ପରେ ବି ଯୁବାସାଥୀଙ୍କ ଭିତରେ ଜୋଶ ଭରିଦେବ ଏବଂ ବିଜେଡିକୁ ହଟେଇବାର ସକ୍ଷମ ହେଲେ ଏକଥା ବିଜେପି। କାଳିନ୍ଦୀ ବାବୁ ଅଛନ୍ତି ଆମ ସାଙ୍ଗରେ, ଯୁବ ମୋର୍ଚ୍ଚାର ପ୍ରଭାରୀ, କ'ଣ କହିବାକୁ ଚାହିଁବେ? ଗୋଟେ ପଟରେ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି, ସଫଳତାକୁ ଆଗଉଛନ୍ତି ଆପଣମାନେ, କିନ୍ତୁ ଏନ୍ଏସିରେ ବର୍ତ୍ତମାନ ବିଜେଡି କ୍ଲିନ୍ ସୁଇପ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନର କଂଗ୍ରେସ ଯେଉଁ ବିଜୁ ଜାନକୀ ଦଳ ନିର୍ବାଚନ ଜିତୁଛି, କଂଗ୍ରେସ ଦଳ ଆଶାବାଡ଼ି ହେଇଯାଇଛି ବିଜୁ ଜନତା ଦଳର। କଂଗ୍ରେସ ଏବଂ ବିଜେଡ଼ିକୁ ପରାସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ରଣନୀତି ତିଆରି କରୁଛି। 50% ଲୋକ, ଓଡ଼ିଆ ଲୋକ କିଭଳି ଭାବରେ ନୂଆ ଓଡ଼ିଶା ଗଢ଼ିବା କାମରେ ଲାଗିବେ। ଇଏ ଯେଉଁ ଯୁବ ସମାବେଶ ଆପଣ ଦେଖୁଛନ୍ତି, ମିଶନ ଓଡ଼ିଶା, ମିଶନ ନୂଆ ଓଡ଼ିଶା ସମାବେଶ।
ଏଇଟା କେତେ ଜୋଶ ଭରିଦେବ? ରିଏଲି କିଛି ଇଫେକ୍ଟିଭ ହବ ନା ଖାଲି ସମାବେଶରେ ସୀମିତ ରହିବ, ଏଇଠୁ ଆସିବେ ପଳେଇବେ?
ନା, ଇଏ ସମାବେଶ କେବଳ ଭୋଟ ସର୍ବସ୍ୱ ସମାବେଶ ନୁହେଁ। 18 ବର୍ଷ ଶାସନ ଭିତରେ ଓଡ଼ିଶା ଆଜି ଯେଉଁ ତଳିତଳାନ୍ତ ହେଇଛି, ଓଡ଼ିଆ ଯୁବକ ଆଜି ଯେଉଁ ବେକାର ହେଇଛି, ନୂଆ ଓଡ଼ିଶା ସ୍ୱପ୍ନ ଦେଖିବା ପାଇଁ, ନୂଆ ଓଡ଼ିଶା ସଂକଳ୍ପନା ପାଇଁ ଇଏ ସମାବେଶ ତିଆରି ହେଉଛି। 2036 ମସିହା ସୁଦ୍ଧା କିଭଳି ଭାବରେ ଓଡ଼ିଶା ଆମେ ଦେଖିବା ପାଇଁ ଚାହୁଁଛୁ, ଲମ୍ବା ଭିଜନ ନେଇ କାମ କରୁଛୁ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରେ।
ପୁରା ଲମ୍ବା ଭିଜନ ଆପଣ ରଖନ୍ତୁ, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସହାୟକ ହେବ। ଆପଣ ଦେଖନ୍ତୁ ସୁଦୀପ୍ତ ରାୟ ଆମ ସାଙ୍ଗରେ ଅଛି ମୁଖପାତ୍ର। ସୁଦୀପ୍ତ ବାବୁ, କେମିତି ଦେଖୁଛନ୍ତି ଆପଣ ମୁଖପାତ୍ର ହିସାବରେ କ'ଣ କହିବେ? ଗୋଟା ରାଜ୍ୟରେ ଦେଖନ୍ତୁ ଏନ୍ଏସି ନିର୍ବାଚନ ହେଲା ପରେ ବିଜେଡି କ୍ଲିନ୍ ସୁଇପ୍ କରିଛି, ଆପଣଙ୍କ ସମାବେଶ ବି ଆମେ ଦେଖୁଛୁ ସଫଳ ଆଡ଼କୁ ଯାଉଛି, କାରଣ ଗୁଡ଼ାଏ ଗ୍ୟାଦରିଂ ହେଉଛି। ଏ ଫାଇଟ୍ ଭିତରେ କିଏ ବିଜୟୀ ହେବ ରିଏଲି? ଆପଣମାନେ ସକ୍ଷମ ହେବେ କି ଆଗକୁ ଯିବା?
ବିଜେପି ଗ୍ରାଉଣ୍ଡ ଲେବୁଲରେ ଏବେ ବି ଷ୍ଟ୍ରଙ୍ଗ ଅଛି। ବିଜେପି ନିର୍ବାଚନରେ ଡବଲ ଉର୍ଦ୍ଧ୍ୱ ଭୋଟ ପାଇବା ତା ପ୍ରମାଣ। କେଉଁଠି ବାଇ ଇଲେକ୍ସନ ଭଳି ଛୋଟମୋଟ ନିର୍ବାଚନ ହୁଏତ କ'ଣ ଅସୁବିଧା ଥାଇପାରେ। ଆଉ ଯେଉଁଭଳି କାଲି ଭବାନୀପାଟଣାରେ
କିନ୍ତୁ ପୁରା ଲଙ୍ଗ ରନ୍ରେ ପୁରା ଫ୍ଲୋରେ ଆପଣମାନେ ରହିବେ,
ଯେଉଁ ସମାବେଶ ହେଲା ତା ପ୍ରମାଣିତ କରିଛି। ଗୋଟିଏ ଲୋକସଭା କ୍ଷେତ୍ରରୁ ମାତ୍ର ଆସିଥିଲେ ଲୋକ, ଯେଉଁଭଳି ଭାବରେ ଲୋକ ଉତ୍ସାହ ଥିଲା, ପଡ଼ିଆ ବାହାରେ ବି ଲୋକ ଠିଆ ହେଇଥିଲେ।
ତେଣୁ ଆପଣ ସାର୍ ଯୋଡ଼ି ହେଉଛନ୍ତି ଲୋକମାନେ।
ନିଶ୍ଚୟ ଏଠି ଯୁବ ସମାଜ ପୁରା ସଫଳ ହେବ।
ଦେଖନ୍ତୁ ଗୋଟେ ପଟରେ କେତେ ଜୋଶ ରହିଛି, ଯୁବ ସମାଜ ଯୋଡ଼ି ହେଉଛନ୍ତି ବୋଲି କହୁଛନ୍ତି। ଆମ ସାଙ୍ଗରେ ଟଙ୍କଧର ବାବୁ ଅଛନ୍ତି, ଟଙ୍କଧର ବାବୁ ଅଛନ୍ତି ଆମର ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି। ଟଙ୍କଧର ବାବୁ, କ'ଣ କହିବାକୁ ଚାହିଁବେ? ଗୋଟେ ପଟରେ ଆପଣମାନଙ୍କ ସମାବେଶ, ଆଉ ଗୋଟେ ପଟରେ ବିଜେଡିର କ୍ଲିନ୍ ସୁଇପ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏବଂ ଓଡ଼ିଶାର ଯୁବକ ଏବଂ ଛାତ୍ର ଆଜି ଏଠି ଉତ୍ଫୁଲ୍ଲିତ ହେଇ ସମସ୍ତେ ଆସିଛନ୍ତି ଏବଂ ଆଗାମୀ ଦିନରେ ନୂଆ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା, ସ୍ୱାବଲମ୍ବୀ ଓଡ଼ିଶା ଗଠନ କରିବା ପାଇଁ ଆଜି ଅମିତ ଶାହଙ୍କଠୁ ପ୍ରେରଣା ନେଇକି ଯିବେ।
ଖାଲି ପ୍ରେରଣା ନେବେ ନା ପ୍ରାକ୍ଟିକାଲି ଗ୍ରାସରୁଟ୍ରେ କିଛି ଫ୍ରୁଟଫୁଲ୍ ହବ ଆପଣ ଅନୁମାନ ଲଗାନ୍ତୁ?
ଦେଖନ୍ତୁ, ଗ୍ରାସରୁଟ୍ରେ ଫ୍ରୁଟଫୁଲ ଭାରତୀୟ ଜନତା ପାର୍ଟି ବାରମ୍ବାର ହେଇଛି। ଆଜି ବିଜୁ ଜନତା ଦଳ କଂଗ୍ରେସ ସହିତ ଅଘୋଷିତ ମେଣ୍ଟ କରି ଯେଉଁଭଳି ଭାବରେ ହେଉଛି, ତାକୁ ଓଡ଼ିଶା ସାରା ଓଡ଼ିଶାବାସୀ ଦେଖୁଛନ୍ତି। 2019 ନିର୍ବାଚନରେ ନିଶ୍ଚିତ ଭାବରେ ତାର ଜବାବ ଦିଆଯିବ। ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁ ଅବୈଧ ମେଣ୍ଟ ଅଛି, ତା ବିରୁଦ୍ଧରେ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ଦେଖନ୍ତୁ ଯୁବସାଥୀମାନେ ଜୋଶରେ ଅଛନ୍ତି, ଅମିତ ଶାହଙ୍କ ଆସିବାକୁ ଅପେକ୍ଷା, ଏବଂ ଷ୍ଟେଜକୁ ଦେଖନ୍ତୁ ପୁରା ପ୍ରସ୍ତୁତ। ଯେଉଁ ଯୁବ ନେତାମାନେ ଅଛନ୍ତି ବିଜେପିର ପୁରା ପ୍ରସ୍ତୁତ କରି ରେଡି କରି ରଖିଛନ୍ତି, କାରଣ ଏଇଟା ଯୁବକଙ୍କର ମଞ୍ଚ, ଏଇଟା ଯୁବକଙ୍କର ସମାବେଶ, ଏବଂ ଅମିତ ଶାହ ପୁରା ଯୁବକଙ୍କୁ ମନ୍ତ୍ର ଫୁଙ୍କିବେ, ପୁରା ରାଜ୍ୟକୁ ଗୋଟେ ମେସେଜ ଦେବେ ଯେ ଯୁବ ସାଥୀମାନେ ଆସି କାମ କର, ଏ ପ୍ରକାର ବାର୍ତ୍ତା ଦେଇକରି ଅମିତ ଶାହ ଯିବେ, ସେ ବିଶ୍ୱାସ ରଖନ୍ତି ସମସ୍ତେ। ଏବଂ ବିଜେଡି ବିଭିନ୍ନ ଜାଗାରେ ସଫଳ ହେଲେ ବି ଲଙ୍ଗ ରନ୍ରେ ବିଜେପି ରହିବ ବୋଲି ସେମାନେ ଆଶା ରଖିଛନ୍ତି, ଅନୁମାନ କରୁଛନ୍ତି, ଏବଂ ସେଥିପାଇଁ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ମଞ୍ଚ ଉପରେ ଦେଖନ୍ତୁ ଠାକୁର ବାବୁଙ୍କ ସହିତ ବିଭିନ୍ନ ସବୁ ସିନିୟର ଯେଉଁମାନେ ସବୁ ଅଛନ୍ତି, ଯୁବ ଲିଡର ମାନେ ଅଛନ୍ତି, ସମସ୍ତେ ପୁରା କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ଯେମିତି ବେଲେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରା ପ୍ରୟାସ ରହିଛି। ଏବଂ ଆମେ ଯଦି ଦେଖିବା ସେପଟରେ ଯେଉଁପଟରେ ଲୋକମାନେ ଅଛନ୍ତି, ପୁରା ଯୁବକମାନେ ବର୍ତ୍ତମାନ ଭିଡ଼ ଲଗାଇବା ଆରମ୍ଭ କରିଛନ୍ତି। 6ଟା ଲୋକସଭା କ୍ଷେତ୍ରରୁ ବିଭିନ୍ନ ଯୁବକମାନଙ୍କୁ ଏଠୁ ଡକା ହେଇଛି, ସମସ୍ତେ ଆସୁଛନ୍ତି ଏବଂ ବିଜେପି ପାଇଁ ପୁରା ରଣନୀତି ପ୍ରସ୍ତୁତ ହେଉଛି ଏବଂ ଗ୍ରାସରୁଟ୍ରେ କେମିତି ଯୁବକମାନେ ଯାଇକି ପୁରା କାର୍ଯ୍ୟ ଆରମ୍ଭ କରିବେ ସେ ନେଇ ପୁରା ପ୍ରୟାସ ରହିଛି, ବିଜେପିର ପୁରା ପ୍ରୟାସ ରହିଛି, ଜୋରଦାର ପ୍ରୟାସ ରହିଛି। ତେଣୁ ଦେଖନ୍ତୁ ଗୋଟେ ନୂଆ ଓଡ଼ିଶା ଗଠନ ପାଇଁ ଯେଉଁ ସଂକଳ୍ପ ରହିଛି ତାକୁ ରିଏଲି କାର୍ଯ୍ୟକାରୀ କରିବେ ଯୁବକମାନେ, ଏ ବିଶ୍ୱାସ ରହିଛି ବିଜେପିର। ଏବଂ ସେଇ ଆଧାରରେ ଆଜି ଅମିତ ଶାହଙ୍କର ଜୋରଦାରର ଯେଉଁ ଜୋଶ ଭରିଦେବେ, ସେଇ ଜୋଶକୁ ସମସ୍ତଙ୍କର ଅପେକ୍ଷା। କ'ଣ କହୁଛନ୍ତି, କ'ଣ ରଣନୀତି ରହୁଛି, କ'ଣ ଷ୍ଟ୍ରାଟେଜି ରହୁଛି, ଯୁବକମାନେ କେମିତି କାମ କରିବେ, କ'ଣ ଆମକୁ କହିବେ ଲୋକମାନେ?
ଏବଂ ସେ ଲୋକଙ୍କୁ ଯାଇକି କ'ଣ ବୁଝେଇବେ, ଏସବୁ ପୁରା ପ୍ରକ୍ରିୟା ରହିଛି। ଏବଂ ଅପେକ୍ଷା ଏଠି 12:30ରେ ବୋଧହୁଏ ପହଞ୍ଚିବେ, କାର୍ଯ୍ୟକ୍ରମ 12:30ରେ ପହଞ୍ଚିବେ ଏବଂ 12:30ରୁ ପୁରା ଲମ୍ବା ସମୟ ପାଇଁ ପ୍ରାୟ 2 ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିବ ଏବଂ ବିଶାଳ ସମାବେଶ।
ନିଶ୍ଚିତ ଭାବରେ ମଳୟ, ନଜର ରହିବ ଯେ ପ୍ରକୃତରେ ଆଜି ଭାରତୀୟ ଜନତା ପାର୍ଟିର ଶିବିର ପାଇଁ ଖୁସିର ଖବର ନାହିଁ, କିନ୍ତୁ ତା ଭିତରେ ଆଶ୍ୱସ୍ତିର କଥା ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାରେ ଅଛନ୍ତି ଏବଂ ବଲାଙ୍ଗୀର ଗସ୍ତରେ ଯାଉଛନ୍ତି। ନଜର ରହିବ ଅମିତ ଶାହା କ'ଣ କହୁଛନ୍ତି ତାଙ୍କ ଉଦ୍ବୋଧନୀ ଭାଷଣରେ ଏବଂ କେତେ ଉତ୍ସାହିତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, କର୍ମୀ ଏବଂ ଜନତା। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ଅଧିକ ଚିତ୍ର ଦେଖାଉଥିଲେ, ଅଧିକ ପ୍ରତିକ୍ରିୟା ନେଉଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଠାରୁ ଏବଂ ଏ ଗସ୍ତ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, 1998 କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର କୋର୍ଟ ଆଜି ରାୟ ଶୁଣାଇବେ। ଅଭିନେତା ସଲମାନ ଖାନଙ୍କ ସହିତ ଅନ୍ୟମାନେ ଏଥିରେ ଅଭିଯୁକ୍ତ ଅଛନ୍ତି। ରାୟ ଶୁଣାଣି ବେଳେ ସଲମାନଙ୍କ ସମେତ ଅନ୍ୟ ଅଭିଯୁକ୍ତ ଅଭିନେତା ସୈଫ ଅଲି ଖାନ, ତବୁ, ସୋନାଲି ବେନ୍ଦ୍ରେ ଏବଂ ନୀଲମଙ୍କୁ ମଧ୍ୟ ରାୟ ଶୁଣାଣି ବେଳେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଧପୁର କୋର୍ଟ। ମାର୍ଚ୍ଚ 28ରେ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଦେବ କୁମାର ଖତ୍ରୀ ମାମଲାର ଚୂଡ଼ାନ୍ତ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। 1998 ଅକ୍ଟୋବର ମାସରେ ହମ୍ ସାଥ ସାଥ ହୈ ଫିଲ୍ମର ସୁଟିଂ ବେଳେ ଯୋଧପୁର ନିକଟସ୍ଥ କନକାନି ଗାଁରେ ଦୁଇ କୃଷ୍ଣସାର ମୃଗଙ୍କୁ ସଲମାନ ଖାନ ଶିକାର କରିଥିବା ଅଭିଯୋଗ ହୋଇଥିଲା। ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁଚ୍ଛେଦ 51 ଏବଂ 149 ଅନୁସାରେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନୁଚ୍ଛେଦ 51 ଅନୁସାରେ ସେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ସଲମାନଙ୍କୁ ସର୍ବାଧିକ 6 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇପାରେ। ମାମଲାରେ ଆଉ ଦୁଇ ଅଭିଯୁକ୍ତ ମଧ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଡ୍ରାଇଭର ଦୁଷ୍ୟନ୍ତ ସିଂ ଏବଂ ଦିନେଶ ଗାଉରେ। ଦୁଷ୍ୟନ୍ତ ସିଂ ଶିକାରସ୍ଥଳକୁ ଅଭିନେତା ଅଭିନେତ୍ରୀଙ୍କୁ ନେଇଥିଲେ। ଦିନେଶ ସିଂ ସେତେବେଳେ ସଲମାନଙ୍କ ଆସିଷ୍ଟାଣ୍ଟ ଥିଲେ। ବିଷ୍ଣୋଇ ସମାଜ ପକ୍ଷରୁ ସମ୍ପୃକ୍ତ ଅଭିନେତା ଅଭିନେତ୍ରୀଙ୍କ ବିରୋଧରେ 3ଟି ମାମଲା ଦାୟର ହୋଇଛି। ପରବର୍ତ୍ତୀ ଖବରକୁ ଆସିବା, ପାଣିପାଗ ଉପରେ ନଜର ପକାଇବା, ଯାହା ରହୁଛି ଗତକାଲି ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା ଏବଂ ଏ ବର୍ଷାର ପ୍ରଭାବ ଏବଂ କୁଆପଥର ବର୍ଷା ହୋଇଥିଲା, କାଳବୈଶାଖୀର ପ୍ରଭାବ ରହିଥିଲା। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ସେହିପରି ଅନୁଗୁଳରେ କୁଆପଥର ବର୍ଷା ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ, ଏ ସମ୍ପର୍କରେ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10ଟି ଜିଲ୍ଲା ପାଇଁ କାଳବୈଶାଖୀର ସତର୍କ ସୂଚନା ମଧ୍ୟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳରେ ବଜ୍ରପାତ ହେବାର ଆଶଙ୍କା ଥିବାରୁ ସେହି ସବୁ ଜିଲ୍ଲାରେ ଲୋକଙ୍କୁ ସତର୍କ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।